ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମର ନୂଆ ବ୍ଲଗ୍ରେ। ତ ମୁଁ ମୋ ଆମର ସୁଇଟି ସ୍କୁଲରୁ ଆସିଯାଇଛି, ତା'ର ହେଉଛି ମର୍ଣ୍ଣିଂ ସ୍କୁଲ ହେଇଯାଇଛି। ତ ସୁଇଟି ସ୍କୁଲରୁ ଆସିଯାଇଛି, ଲିପା ଆସିନି ଏପର୍ଯ୍ୟନ୍ତ ସ୍କୁଲରୁ। ଆଉ ଆମେ ଯାଉଛୁ ଏବେ ରୋଷେଇ କରିବା ପାଇଁ।
ଆମେ ନାହିଁ।
ଆମେ କରିବା ପାଇଁ, ମା ଝିଅ ମିଶିକି। ହଁ।
ମୁଁ କି ଜାଣିନି।
ତୁ ପରା ରୋଷେଇ କରି ଜାଣିଛୁ, ସବୁ କରିବୁ କହୁଥିଲୁ, କରିବୁ ଯେ। ତ ସୁଇଟି ସ୍କୁଲ ଆସିକି ତାର କ୍ଷୀର ବିସ୍କୁଟ୍ ଖାଇ ଦେଇଛି। ଆଉ ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ଆଉ କ'ଣ କ'ଣ ଆଜି ରୋଷେଇ ହେଉଛି ଆପଣମାନେ, ଖରା ଦିନ ଆସିଗଲାଣି, ଯେଉଁଟାକି ଗରମ ହେଉଛି, ହେଲେ ବି ଟିକେ ରୋଷେଇ ଆଜି ହେବ। ମାନେ ରୋଷେଇ ପାଇଁ ସବୁ ମୁଁ ମାନେ ରେଡ଼ି କରି ରଖିଛି। ଯେଉଁଟା ଭାତ ହେଇଯାଇଛି, ଖାଲି ତରକାରୀ ହେବ। ତରକାରୀ ଭାବିଥିଲି ସକାଳେ କରିଦେବି, ତ ହେଇପାରିଲାନି, ଟାଇମ୍ ହେଇଗଲାଣି ବହୁତ, ମାନେ ହେଇଗଲା। ତ ସବୁ ମାନେ ଯୋଗାଡ଼ କରିକି ରଖିଛି, ଯେଉଁଟାକି କିଛି କଷ୍ଟ କରିବାକୁ ଖାଲି କରିବାକୁ ହେବ। ରେଡ଼ି ତରକାରୀଟା ରେଡ଼ି ସବୁ କରିକି ରଖିଛି। ଏଇଟା ହେଉଛି ଅଦା ରସୁଣ କାଢ଼ିକି ରଖିଛି, ଯେଉଁଟା ପେଷ୍ଟ ହେବ। ଆଉ ଏଇଟା ଦୁଇଟା ହେଉଛି ପଣସ।
ଗୋଟେ କଥା କହିବି।
ତ ଏଇଟା ହେଉଛି ଚଣା ବୁଟ, ମାନେ ଚଣା ଡାଲି।
ମତେ ମ୍ୟାଙ୍ଗୋ ଖାଇବା ପାଇଁ ମନ ଅଛି।
ମ୍ୟାଙ୍ଗୋ ହେଇନି ଲୋ ମା। ତ ସୁଇଟିକି ଆମର ମ୍ୟାଙ୍ଗୋ ଖାଇବା ପାଇଁ ମନ ହେଉଛି, ଯେଉଁଟାକି ଏବେ ତ ଆସିନି, ଆଉ ଛୋଟ ଛୋଟ ଗଛରେ ହେଇଛି। ତ ଏଇଟା ହେଉଛି ଚଣା ଡାଲି, ଯେଉଁଟାକି ବଡ଼ା ମାନେ ବରା ଟାଇପ୍ର କରିକି ଭାଜିବି। ଆଉ ଏଇଠି ଆମର ରଖାହେଇଛି ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ଚିଙ୍ଗୁଡ଼ି ସଫା କରିକି ରଖିଛି, ଭଜା କରିବି। ଆଉ ଏଇଟା ପଣସ ରଖାହେଇଛି, ସିଝେଇକି ହଳଦୀ ଆଉ ଲୁଣ ଦେଇକି ସିଝେଇ ରଖିଛି। ଯାଉଛି ମୁଁ କରୁଛି। ଆଗ ଏଇଟା ମସଲାଟା ପେଷ୍ଟ କରିଦେବି, ତାପରେ ପଣସଟା କରିଦେବି। ଏଇଠି କ୍ଷୀର ଗରମ ହେଇଥିଲା, ସୁଇଟି ଖାଇଥିଲା, ଏଇଟା ଧୋଇବାକୁ ହେବ, ଏଇ ପଟ ଧୋଇଦେବା। ଆଉ ମୁଁ ଯାଏ ଆଗ କରିଦେଇ ସାରେ, କାରଣ ଲିପା ବି ଆସୁଥିବ ଏବେ, ତାର ଛୁଟି ହେବା ଟାଇମ୍ ହେଇଗଲାଣି। ବେଶୀ ସମୟ ତାର 10ଟାରୁ 12:30 ପର୍ଯ୍ୟନ୍ତ ହେଉଛି, ଆଉ ସୁଇଟିର ହେଉଛି ସକାଳ 7ଟାରୁ 10:30, ମାନେ 10ଟା ହେଉଛି, 10:30 ବେଳକୁ ସେ ଘରେ ପହଞ୍ଚି ଯାଉଛି। ଆଉ କରୁଛି ହଙ୍ଗାମା। ସୁଇଟୁ, ସୁଇଟୁ, ସୁଇଟୁ।
ମୋର ଗୋଟେ ଦାନ୍ତ ବାହାରିଲା।
ୟା ଦାନ୍ତ ବାହାରୁନାହାନ୍ତି ଜମା ବି, ଦାନ୍ତ ତାର ବାହାରୁନି, ଫଗୁଡ଼ି ହେଇଯାଇଛି, ଫଗୁଡ଼ି।
ବାହାରୁଛି।
ଆଉ ଦାନ୍ତଟା ଯେଉଁଟା ହଲୁଥିଲା ଦେଖି, ଏ ଦେଖନ୍ତୁ, ଦାନ୍ତ ଆମର ଭାଙ୍ଗିଯିବ। ଭାଙ୍ଗିବାକୁ ଦଉନି। ଆମର ହସ୍ପିଟାଲ ଯିବା ନା? ହସ୍ପିଟାଲ ଯାଇକି ଦାନ୍ତ ଭାଙ୍ଗିକି ଆସିବା। ହୁଁ। ତ ମୁଁ ଯାଉଛି ରେଡ଼ି କରେ ରୋଷେଇ। ତା ପୂର୍ବରୁ ଚ୍ୟାନେଲଟିକି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। କମେଣ୍ଟରେ ଜଣାଇବେ କେମିତି ବ୍ଲଗ୍ ଲାଗୁଛି। ଆଉ ତାର କ'ଣ ଆଙ୍ଗୁଠି କଟିଯାଇଛି, ଦେଖା, କେଉଁଠି କଟିଛି?
ଚମଡ଼ା ଉଠି ଯାଇଛି।
ତୁ ସେଦିନ ଛୁରୀ ଧରିଥିଲୁ, ସୁଇଟି ଆମର ଛୁରୀ ଧରିକି କାଟୁଥିଲା, ସେଥିପାଇଁ ଆଜି ତାର ହାତ କଟିଛି।
ତ କାଟିଦେବି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗ ମସଲାଟା ପେଷ୍ଟ କରିସାରେ।
ମାମା।
ସାଙ୍ଗମାନେ, ମୁଁ ମସଲା ପେଶି ଦେଇଛି। ଆଉ ଏଇଟା ଦେଖନ୍ତୁ, ଅଦା ରସୁଣ ପେଷ୍ଟ କରିଦେଇଛି। ଆଉ ଏଇଟା ଚିନି ଟିକେ ପକେଇଛି, ଯେଉଁଟାକି ପିଆଜଟା ଜଲ୍ଦି ହେବ। ତ ଟିକେ ଜିରା ପକେଇ ଦେଉଛି। କେଉଁଟା? ଏଇଟା ହେଉଛି ଜିରା, ପଡ଼ିଗଲା। ତାପରେ ପକେଇ ଦେଉଛି ପିଆଜ, କାରଣ ମୁଁ ଇଣ୍ଡକ୍ସନ୍ କରିବି ବୋଲି କଢ଼େଇ ବସେଇଥିଲି ଆଉ ଲାଇନ୍ ପଳେଇଯାଇଛି। ମୁଁ ଏବେ ପକେଇ ଦେଉଛି ମସଲା, କାହିଁକିନା ହେଉଛି ମସଲା ତ ଏବେ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଖରା ହେଉଛି, ପଣସରେ ମସଲା ଟିକେ ନହେଲେ ଭଲ ଲାଗିବନି। ତ ଏଇଟା ହେଇଗଲାଣି ପିଆଜ ଲାଲି, ଆଉ ମୁଁ ଯାଉଛି ପକେଇବା ପାଇଁ ମସଲା। ତ ଏଇଟା ଖାଲି ଚିଙ୍ଗୁଡ଼ି ପାଇଁ ଟିକେ ରଖିଦେଇଛି ମସଲା, ଆଉ ଏଇଟା ସବୁ ପକେଇଦେବି ଆଉ 2 ମିନିଟ୍ ମିକ୍ସ କରିକି ଘୋଡ଼େଇକି ଛାଡ଼ିଦେବି, କାରଣ ଟିକେ ଘୋଡ଼େଇ ଦେଲେ ଜଲ୍ଦି ମସଲା ହେଇଯିବ। ତ ଏଇଟା ମୁଁ ଘୋଡ଼େଇକି ତାକୁ 5 ମିନିଟ୍ ଛାଡ଼ି ଦେଇଛି। ଆଉ ସେତିକିକୁ ବିଲାତି ଗୋଟେ ଛୋଟିଆ ଟମାଟୋ କାଟିକି ଦେଇଦେବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଟିକେ ମୁଁ ପାଣି ଦେଇଦେଇଛି ଫୁଟିବା ପାଇଁ, ଆଉ ମସଲାଟା ମିକ୍ସ କରିକି ଘୋଡ଼େଇ ଦେଇଥିଲି। ତ ଏଇଟା ଦେଖନ୍ତୁ, ଅଧ ଚାମଚ ହଳଦୀ ଦେଇଦେଉଛି, କାରଣ ସିଝେଇବାକୁ ଦେଲା ବେଳକୁ, ସିଝେଇବାକୁ ପଣସକୁ ତାକୁ ସେତେବେଳେ ବି ଦେଇଥିଲି। ତ ଏଇଟା ଜିରା ଗୁଣ୍ଡ ଟିକେ, ଆଉ ଗଲା କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଉଛି, ଯେଉଁଟାକି ଏଇଟା କଲର୍ ପାଇଁ। ଆଉ ମୁଁ ଏଇଟା ଘୋଡ଼ଣୀ ମାନେ ଜାର୍ରେ ଏପର୍ଯ୍ୟନ୍ତ ଢାଳି ଅଳସୁଆମି। ତାପରେ ଗଲା ମୋର ଟିକେ ଦେହ ମଝିରେ ଭଲ ନଥିଲା, ତ ବାରମ୍ବାର ଦେହଟା ମୋର ଖରାପ ହେଇଯାଉଛି। ତାର କାରଣ ବହୁତ ବଡ଼, ଯେଉଁଟାକି ଆଉ କେଉଁଦିନ କୁହା ହେବ, ଆପଣମାନଙ୍କୁ କହିବି। ଏଇଟା ଦେଖନ୍ତୁ, ମସଲା ଆମର ଫୁଟୁଛି। ଦେଖନ୍ତୁ, ହଁ, ଭଲ ବାସ୍ନା ବି ହେଇଗଲା। ଆଉ ଏଇଟା ମୋର ଟମାଟୋ ତ ଗୋଟେ କାଟିଛି, ତାକୁ ବି ମୁଁ ଏଠି ଦେଇ ଦେଉଛି। ଦେଖନ୍ତୁ, ଆପଣ ହିଁ ପକେଇଛନ୍, ତୁମେ ପକେଇଲ ପାଣି, ମନେ ନାହିଁ, ଭୁଲି ଯାଇଛୁ। ତ ମୁଁ ଦେଇଥିଲି ପଣସରେ ଲୁଣ, ପଣସ ହିସାବରେ ମୁଁ ଦେଇଥିଲି। ଆଉ ଏଇଟା ମସଲା ପାଇଁ ଟିକେ ଦେଇଦେଉଛି ଲୁଣ, ଏତିକି ଟିକେ ଅଧ ଚାମଚ, କାରଣ ମସଲା ବି ଜଲ୍ଦି ହେଇଯିବ। ତ ତାକୁ ମୁଁ ଏଇଟା ମିକ୍ସ କରିଦେଉଛି ଆଉ ମିକ୍ସ କରିକି ଘୋଡ଼େଇକି ଛାଡ଼ିଦେବି କିଛି ସମୟ, ମାନେ 5-10 ମିନିଟ୍ ଛାଡ଼ିଦେଲେ ଟମାଟୋ ବି ସଫ୍ଟ ହେଇଯିବ ଆଉ ତାପରେ ମସଲା ବି ହେଇଯିବ। ମୁଁ ପଣସ ବି ଛାଣିକି ରଖିଦେଉଛି। ଏଇଟା ଦେଖନ୍ତୁ, ପଣସ ବି ପକେଇଦେବି ତାପରେ ଛାଣିକି। ଛଣାଟା ମୋର କୁଆଡ଼େ ଗଲା? ଆଉ ମୁଁ ଛାଣିକି ପକଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପଣସ ଯେଉଁଟାକୁ ମୁଁ ଛାଣି ଦେଇଛି। ଆଉ ଏଇଥିରେ ତାର ସବୁ ଯେଉଁ ପାଣି ଗୁଡ଼ା ସିଝିବା ପାଇଁ ଦେଇଥିଲି, ତ ସେଇ ପାଣି ସବୁ ସେଇଠି ଥୁଆ ହେଇଛି, କାରଣ ସେ ପାଣିଟା ଦେଲେ କଷା ଲାଗିବ। ଆଉ ଏଇଟା ଦେଖନ୍ତୁ, ମସଲା ପୁରା ମୋର ତେଲ ଛାଡ଼ିଦେଲାଣି। ଆଉ ମୁଁ ଯାଉଛି ଟିକେ ଧନିଆ ପତ୍ର ବି ମସଲାରେ ପକେଇଦେବି, କାରଣ ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି। ଆଉ ଏଇଟା ହେଉଛି ଅଛି ଡାଲଚିନି, ଅଳେଇଚ, ଗୋଲମରିଚ ପାଉଡ଼ର, ଯେଉଁଟାକି ମୁଁ ଘରେ ହିଁ ରେଡ଼ି କରିକି ରଖିଥାଏ। ଆଉ ଟିକେ ପକାଇ ଦେଉଛି। ତ 2 ମିନିଟ୍ କଷିଦେବି ତାପରେ ତାପରକୁ ମୁଁ ପକାଇଦେବି ପଣସ। ଘୋଡ଼େଇକି ଛାଡ଼ି ଦେଉଛି 5 ମିନିଟ୍, ଟିକେ ପାଣି ହାଲକା ପକେଇକି ମୁଁ ପାଣିଟା। ଏଇଟା ଦେଖନ୍ତୁ, ଟିକେ ପାଣି ଦେଇ ଦେଇଛି। ଆଉ ଏଇଟା ଘୋଡ଼େଇକି 2 ମିନିଟ୍, 5 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମସଲା ମୋର ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଯାଉଛି ଏବେ ପକାଇବା ପାଇଁ ପଣସ, କାରଣ ହେଇଗଲାଣି। ଆଉ ମୁଁ ପାଣି ପୁରା ନିଗାଡ଼ି ଦେଇଛି ଆଉ ତାକୁ ମୁଁ ମିକ୍ସ କରିଦେଉଛି ଭଲକି।
ତ ଏଇଟା ମୋର ଭଲକି ମିକ୍ସ ହେଇଗଲା। ମିକ୍ସ କରିକି ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି।
ଏଇଟା ଦେଖନ୍ତୁ, ଚଣା ଡାଲି ଏଇଟାକୁ ପେଷ୍ଟ କରି, ମାନେ ଖଦଡ଼ା କରିକି ବରା ବଡ଼ା ଟାଇପ୍ର କରିବି ଭାତ ସହିତ ଖାଇବା ପାଇଁ।
ତାପରେ ମୋର ପଣସ ରେଡ଼ି ହେଇଯିବ।
ଆକ୍ଚୁଆଲି ମୁଁ ବତୁରେଇଥିଲି ଯେଉଁଟାକି ପଣସ ସହିତ କରିବା ପାଇଁ, କିନ୍ତୁ ଅରୁଣା ମନା କଲେ, ତ ସେଥିପାଇଁ ଏଇଟାକୁ ମୁଁ ଏଇଠି ସବୁ ଦେଇଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା, ୟାକୁ ବି ଏଇଥିରେ ଦେଇଦେବି। ଆଉ ଦେଇକି ଏଟାକୁ ମୁଁ ପେଷ୍ଟ କରିକି ଆଣୁଛି। ଆଉ ଲୁଣ ବି ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଅଧ ଚାମଚ ଲୁଣ ଦେଉଛି। ଆଉ ଏଇଠୁ ଜିରା, ଗୋଟା ଜିରା ବି ଟିକେ ଦେଇଦେବି। ଦେଖନ୍ତୁ, ଏତିକି ଖଣ୍ଡେ ହେବ ଗୋଟା ଜିରା ଦେଉଛି। ତାକୁ ଯାଉଛି ଖଦଡ଼ା ଖଦଡ଼ା ପେଶିକି ଆଣିବି ଆଉ ତାପରେ ମୁଁ ତାୱାରେ ସେକିବି। ତ ମୋର ଏଇଟା ହେଇଗଲା, ମୁଁ ତାକୁ ଏବେ ବନ୍ଦ କରିଦେଉଛି। ପଣସଟା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ପେଷ୍ଟ ରେଡ଼ି କରିଦେଲି। ପେଷ୍ଟ ବେଶୀ କରିନି, କାରଣ ଏଇଟା ଟିକେ ଖଦଡ଼ା ରଖିଛି, ପାଟିକୁ ଲାଗିବ ଯେମିତି। ଆଉ ଏଇଟା ହେଉଛି ତେଲ ଗରମ କରିଛି କଢ଼େଇରେ। ଏଇଟା ହେଉଛି ଅଛି ଚିଙ୍ଗୁଡ଼ି ମାଛ, ଯେଉଁଟା ମୁଁ ଏବେ ଭଜା କରିବି ଏଇଥିରେ। ଆଉ ଏଇଟା ମୋର ତେଲଟା ଗରମ ହେଇଗଲାଣି ଆଉ ମୁଁ ପିଆଜ ପକାଇ ଦେଉଛି। ପିଆଜ ପକାଇକି ଭଜା କରିଦେବି। ତ ଏଇଟା ହେଇଗଲାଣି ପିଆଜ ଲାଲି, ଆଉ ମୁଁ ପକାଇ ଦେଉଛି ଚିଙ୍ଗୁଡ଼ି ଗୁଡ଼ା। ଏଇଟା ଦେଖନ୍ତୁ, ପକେଇଦେଲି ଚିଙ୍ଗୁଡ଼ି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଉଛି ଚିଙ୍ଗୁଡ଼ିରେ, ଅଧ ଚାମଚ ହଳଦୀ ଗୁଣ୍ଡ। ଆଉ ଏଇଠି ଜିରା, ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟ ହେଇଛି, ତାକୁ ବି ମଧ୍ୟ ମୁଁ ଦେଇଦେଉଛି। ଆଉ ଲୁଣ ଦେଇନି, ଲୁଣ ବି ଦେଇଦେଉଛି। ଏଇଟା ହେଉଛି ମୋର ଲୁଣ ଦେଉଛି ଅଧ ଚାମଚ। ତ ଏଇଟା ସବୁ ଦେଇ ସାରିଲା ପରେ ତାକୁ ମୁଁ ଭଲକି ମିକ୍ସ କରିଦେଉଛି। ହେଇଗଲା ମିକ୍ସ। ଆଉ ତାକୁ ଛାଡ଼ିଦେବା ଅଧଘଣ୍ଟା ଖଣ୍ଡେ ମିକ୍ସ କରି କରି, କାରଣ ଭଜାଟା ଭଲକି ହେଇଯିବ। ତ ଏଠି ମୋର ବାସନ ଆହୁରି ପୁଣି ଗଦା ହେଇଗଲାଣି, ତାକୁ ବି ଧୋଇବାକୁ ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ଚିଙ୍ଗୁଡ଼ି ଭଜା ବସେଇ ଦେଇଛି, ଆଉ ବଡ଼ାଟା ବନେଇନି, ଖାଇଲା ବେଳକୁ ବନେଇବୁ। ଆମର ଏଇଟା ଲିପୁ ଆସିଗଲା ସ୍କୁଲରୁ। ଗରମରେ ଲାଗୁଛି ସେମିତି। ORS ପାଣି ପିଇବୁ, ଗ୍ଲୁକନ୍-ଡି ପାଣି ପିଇବୁ କି? ଖରାରେ ଲାଗୁଛି ସେମିତିରେ ମା। ଆଉ ଆମ ଲିପୁ ଆସିକି ବହୁତ ଥକି ଯାଇଛି, ରାଗି ଯାଉଛି। କି ହେଲା, ଭଲ ଲାଗୁନି? ତାକୁ।
ଭଲ ଜମା ବି ଲାଗୁନି, ଖରା ପାଇଁ ଗୁଳୁମୁଳି ହେଉଛି, ତ ସେଥିପାଇଁ ଭଲ ଲାଗୁନି। ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସୁଇଟି କ'ଣ କରୁଛି? ଏ ସୁଇଟି, ତୁ ଆଜି ଗାଧେଇବୁନି କି? କ'ଣ କରୁଛୁ? ଆଁ, ଏଇଟା ଦେଖନ୍ତୁ, ତାର ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ କହନି? କରିକି ବାଢ଼ି ସାରିଲୁଣି। ତାର ଘରୁ ପରିବା, ହଳଦୀ, ଲଙ୍କା ଗୁଣ୍ଡ ସବୁ ନେଇକି ଆସିଛି। ସୋରିଷ ତେଲ ମାଗୁଥିଲା, ସୋରିଷ ତେଲ ରେଟ୍ ତ କେତେ ହେଲାଣି। ଆଉ ଭାତ ବି ନେଇ ଆସିଛୁ। ଆପଣମାନେ ଦେଖନ୍ତୁ ତା ଭାତ, ଗୁଡ଼ି ଭାତ। ତ ସେ ଭାତ ତରକାରୀ କରିଛି ରୋଷେଇ। ଆଉ ଏଇଟା କିଟା? ଓ, ରାଇତା ବି ହେଇଛି ତାର, ରାଇତା ବି ହେଇଛି। ରୋଷେଇ ସୁଇଟି କରୁଛି ଆମର ଚୂଳ। ତ ମୁଁ ଯାଉଛି, ମୋର ସେଠି ତରକାରୀ ପୋଡ଼ିଯିବନି, ବସେଇଛି ଯେଉଁ ଭଜା, ସେ ପୋଡ଼ିଯିବ। ମୁଁ ଯାଉଛି ଘର ଭିତରକୁ, କାରଣ ମୋର ରୋଷେଇ ତ ଗ୍ୟାସ୍ରେ ବସେଇଛି, ତା ତ ଟିପଇରେ ବସେଇଛି। ମୁଁ ଦେଖେଇ ଦେଉଛି। ମୋତେ ଜମା ବି ଭଲ ଲାଗୁନି ବୋଧେ, ଦେହଟା ହିଁ ବିଗିଡ଼ିଛି ନା କ'ଣ, ଜମା ବି ଭଲ ଲାଗୁନି। ହେଉଛି ଗ୍ଲୋ କରୁନି ଦେଖିକି। ତ ଏଇଟା ଆମର ବିଲାତି ଚିଙ୍ଗୁଡ଼ିଟା ହେଇଗଲା, ମୁଁ ତାକୁ ପକାଇ ଦେଉଛି ବିଲାତି। ତ ମିକ୍ସ କରିକି ଆଞ୍ଚ ସିମ୍ କରି ଘୋଡ଼େଇ ଦେବି, ଘୋଡ଼େଇ ଦେବି। ଆଞ୍ଚଟା ସିମ୍ କରିଦେଇଛି, ଆଉ 5 ମିନିଟ୍ ପରେ ହେବ, ମୁଁ ତାକୁ ଦେଖିବି। ଭଲ ମା ମୁଁ ନା ମୁଁ ଖରାପ ମା? କ'ଣ ପାଇଁ?
ନା, ମୋର ଚୁଟିଟା ବାନ୍ଧିଦେବୁ।
ଓହୋ, ମୁଁ ତାର ଭଲ ମା। ଆଉ ଖରାପ ମା କେମିତି? ହାଁ।
ଏମିତି।
ତ ମୁଁ ଆଜି ଲୁଗା ଧୋଇଛି, କିନ୍ତୁ ଶୁଖେଇନି। ସକାଳେ ଅଳ୍ପ କିଛି ଲୁଗା ଧୋଇ ଦେଇଥିଲି। ଆଉ ଏଇଟା ମୋର ଅଳସୁଆମି। ତ ମୁଁ ଏଇଟା ଖସି ପଡ଼ିଲା, ତ ଯାଉଛି ଶୁଖେଇବା ପାଇଁ। ଆଉ ସୁଇଟି ଏବେ ଆମର ଗାଧେଇବ, ପଚାଟା ଗାଧେଇ। 12:30 ଟାଇମ୍ ହେଉଛି। ମୋର ରୋଷେଇ ସରି ଆସିଲାଣି, ଆଉ ସରି ଆସିଲାଣି, ଖାଲି ବଡ଼ା କରିବାର ବାକି ଅଛି, ଯେଉଁଟାକି ଖାଇଲା ବେଳକୁ କରାହେବ। ଖାଇବା ଏବେ ଗୋଟେ ବେଳକୁ। ମୁଁ ଯାଉଛି ଶୁଖେଇକି ଆସେ ଲୁଗାପଟା, ଯାହା ଶୁଖିଛି ବି ନେଇ ଆସିବି। ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ହେଇ ଆସିଲାଣି। ଆଉ ଏଇଟା ଟିକେ ଧଣିଆ ପତ୍ର ପକାଇ ଦେଉଛି ଚିଙ୍ଗୁଡ଼ିରେ ବି। ଆଉ
ଦେଖନ୍ତୁ, ଧନିଆ ପତ୍ର ଦେଇ ମିକ୍ସ କରିକି 5 ମିନିଟ୍ ଛାଡ଼ିଦେଲି।
ତାୱା ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି।
ଆଉ ମୋର ଚିଙ୍ଗୁଡ଼ିଟା ହେଇଗଲା ରେଡ଼ି।
ଆଉ ଏଇଟା ମୁଁ ଯାଉଛି ବଡ଼ାଟା ବନେଇଦେବା ପାଇଁ।
ମୁଁ ଯାଉଛି।
ଛୋଟିଆ ଛୋଟିଆ ବନେଇବି। ଏଇ ଖାଇବ ସୁଇଟି, ଗାଧେଇ ସାରିଲାଣି, ଆଉ ଯାହା ଖାଇବ ସିଏ। ଖାଇସାରିଲେ ଟ୍ୟୁସନ୍ ପୁଣି ଅଛି ତାର ଜଲ୍ଦି। ଆଉ ଏମିତିକି ସବୁଗୁଡ଼ା ମୁଁ ତାୱାରେ ବସେଇଦେବି, ଯେତିକି ଧରିବ। ଦେଖନ୍ତୁ, ସବୁଗୁଡ଼ା ମୁଁ ଦେଇଦେଇଛି ଆଉ ତାକୁ ଛାଡ଼ିଦେବି। 15 ମିନିଟ୍ ଖଣ୍ଡେ ଲାଗିବ ହେବା ପାଇଁ, ତାପରେ ଓଲଟେଇ ଦେବା। ତ ଏଇଟା ହେଉଥାଉ, ମୁଁ ଦେଖୁଛି ସୁଇଟ୍ ଲିପୁକୁ ଟିକେ ଭଲ ଲାଗୁନି କହୁଥିଲା। ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଯାଉଛି ଓଲଟେଇବା ପାଇଁ, କାରଣ ଏ ମଝି ଅଂଶଟା ଜଲ୍ଦି ହେଇଯାଉଛି। ସବୁଗୁଡ଼ା ମୁଁ ଓଲଟେଇ ଦେଉଛି। ଖାଇଲା ପରେ ଯାଇ ଜଣାପଡ଼ିବ ଏଇଟା କେମିତି ଲାଗିବ। ବହୁତ ଛୋଟ ଟାଇମ୍ରେ ଖାଇଥିଲି, ମନେ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ହେଇଗଲା ଭଜା, ଯେଉଁଟାକି ବଡ଼ା ଟାଇପ୍ର ବନେଇଛି। ଆଉ ଏଇଟା ଗରମ ହିଁ ଅଛି ଟିକେ ଟିକେ। ଆଉ ସୁଇଟି ବାପା ଆସିଲେ ଖାଇବୁ ଆମେ ସମସ୍ତେ ସାଙ୍ଗ ହେଇକି। ଏଇଟା ସାଙ୍ଗମାନେ ଦେଖନ୍ତୁ ହେଇଗଲା। ଆଉ ମୁଁ ଯାଉଛି ଗୋଟେ ଖାଇବା ପାଇଁ, କାରଣ ମୁଁ କେଇ ଦିନ ହେଲାଣି, କେଇ ଦିନ ମାନେ ହେଇଯିବ ବହୁତ ଦିନ ତ ମୁଁ ଖାଇନି। ଆଗ ଗୋଟେ ମୁଁ ଟେଷ୍ଟ କରିନିଏ କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଖାଇବୁ?
ସାଙ୍ଗମାନେ, ଆମେ ଖାଇକି ଶୋଇପଡ଼ିଥିଲୁ ଆଉ ଶୋଇକି ଉଠିଲୁ 3ଟା ବେଳେ। ମୁଁ ଉଠିଗଲି 3ଟା ବେଳେ ଦେଇକି ସୁଇଟିକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଉଛି। ସେ ଯାଉଛି ସାଇକେଲରେ, ମୁଁ ଯାଉଛି ଚାଲିକି। ଆଉ ତାକୁ ଛାଡ଼ି ଦେଇକି ଆସିବି ଟ୍ୟୁସନ୍ରେ, କାରଣ ସେ ଏକା ବି ପଳେଇବ, କିନ୍ତୁ କୁକୁର ଥାଆନ୍ତି ବାଟରେ, ସେଥିପାଇଁ ସିଏ ଡରେ। ତ ତାକୁ ଛାଡ଼ି ଦେଇ ଆସିଲି, ସିଏ ବି ପଳେଇ ଆସିଲାଣି। ଆଉ ଏଇଟା ହେଉଛି 4:30 ଟାଇମ୍, ତ ପାଣି ଆସୁଛି। ତ।
ତ ମୋର ଏଇଠି ସବୁ ଫୁଲ ଗଛ ଯାହା ଅଛି, ସେଥିରେ ଟିକେ ଟିକେ ମୁଁ ପାଣି ଦେଇ ଦେଉଛି। ଆଉ ଯେହେତୁ ଖରାଦିନ, ଡେଲି ଦେବାକୁ ପଡ଼ୁଛି। ଆଉ ମୁଁ ଦେଉଛି, ସୁଇଟି ତାରେ ମାନେ ରାଗ ରାଗ ହେଇକି ଖେଳୁଥିଲା ଦେଇକି। ଏଇଟା ଦେଖନ୍ତୁ ତାର କେମିତି ଖେଳୁଛି ବାଲି ଘର କରିକି।
ଦେଖିବୁ କି ବନେଇଛି ସୁଇଟି। କି ବନେଇଛୁ ସୁଇଟୁ? ସୁଇଟି ଆମର ଏଇଠି ଖେଳୁଛି ବାଲିରେ, ମନ୍ଦିର ବନେଇଛି।
ମାରିଦେବି ସେଠି।
ନା, ମନ୍ଦିର ବନେଇକି ତ ମାରିଦେବୁ।
ତାହେଲେ ଭାଙ୍ଗିଦେବି।
କ'ଣ ପାଇଁ ଭାଙ୍ଗିବୁ? ତାର ଗଛ ଲଗେଇଛି, ମନ୍ଦିର ବନେଇଛି।
ନା, ବସିବି ଟିକେ।
ଫୁଲ ଦେଇ ସଜେଇଛି ଏଠି ସିମେଣ୍ଟ।
ତ ସାଙ୍ଗମାନେ, ସୁଇଟି ଖେଳିକି ତା ଡ୍ରେସ୍ ପତ୍ର ଚେଞ୍ଜ କରିକି ଧୂପ ଦେବ ବୋଲି ସେ ରେଡ଼ି ହେଇଛି। ଆଉ ଏଇଟା ମୋର ପେସେଣ୍ଟ ହେଇଯାଇଥିଲା ଆଜିକା, ଯେଉଁଟା ତାକୁ ଏସିଡ଼ିଟି ହେଇଯାଇଥିଲା ଆଉ ବଡ଼ି ବି ତାର ବହୁତ ୱିକ୍ ହେଇଯାଇଥିଲା, ଯେଉଁଟାକି ଆଜି କିଛି ବି ଖାଇଲାନି। ସେଥିପାଇଁ ଓଆର୍ଏସ୍ର ଲିକ୍ୱିଡ଼ ଗୋଟେ ନେଇକି ଆସିଛନ୍ତି ତା ବାବା, ସେ ସେଇଟା ପିଉଛି। ଆଉ ଯେଉଁଟାକି ସ୍କୁଲ ସିଏ ହଠାତ୍ ଯେହେତୁ ଖୋଲିଲା, ଖରାରେ ଆଜି ବହୁତ ହିଁ ଖେଳିଛନ୍ତି ସ୍କୁଲରେ, ସେଥିପାଇଁ ବି ତା ଦେହଟା ବିଗିଡ଼ିଲା। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ଏଇଟା ଦେଖନ୍ତୁ, ମୋ ଝିଅ ସନ୍ଧ୍ୟା ଦେଉଛି। ତ ଯେହେତୁ ତା'ର ଦେହ ବିଗିଡ଼ିଥିଲା, ବଡ଼ ଝିଅ ଆଜି ଟ୍ୟୁସନ୍ ଯାଇନି। ସନ୍ଧ୍ୟା ଦେଇ ସାରିଲା ପରେ ସିଏ ବି କ'ଣ ଟିକେ ଖାଇବ। ଖାଇସାରିଲା ପରେ ଆଉ ତାକୁ ପୁଣି ପାଠ କରିବ, ଯେଉଁଟାକି ଟ୍ୟୁସନ୍ ପାଠ। ଆଉ ସେଥିପାଇଁ ମୁଁ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ।